ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର କରିଲେ ଏମିତି ଏକ ଖରାପ କାମ, ଯାହାକୁ ଦେଖି ସଚିନ ତେନ୍ଦୁଲକରଙ୍କ ମଥା ଲାଜରେ ନଇଁ ଯାଇଅଛି। ତ ଦୋସ୍ତ, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ନିଜଠାରୁ 10 ବର୍ଷ ବଡ଼ ମହିଳାଙ୍କ ସହ ଶାରୀରିକ ସମ୍ବନ୍ଧ ରଖିଅଛନ୍ତି। ଏହା ଦେଖି ବାପା ସଚିନ ତେନ୍ଦୁଲକର ରାଗରେ କଲେ କିଛି ଏମିତି, ଯାହାକୁ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ହୋଇଛି ସମ୍ପୂର୍ଣ୍ଣ ଘଟଣାଟି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଜଣେ ସଚିନ ତେନ୍ଦୁଲକରଙ୍କ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ସଚିନ ତେନ୍ଦୁଲକରଙ୍କୁ କିଏ ବା ନ ଜାଣେ? ଏ କ୍ରିକେଟ ଜଗତର ଏମିତି ଏକ ଖେଳାଳି ଅଟନ୍ତି, ଯାହାଙ୍କ ନାମ ଶୁଣିଲେ ଦୁନିଆର ବଡ଼ ବଡ଼ ବୋଲରମାନେ ମଧ୍ୟ ଥରିବାକୁ ଲାଗନ୍ତି। ସଚିନ ତେନ୍ଦୁଲକର ନିଜ ନାମରେ କରିଥିବା ବିଶ୍ୱ ରେକର୍ଡକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଭାରତୀୟ ଖେଳାଳି ଭାଙ୍ଗି ପାରିନାହାନ୍ତି। ତ ଦୋସ୍ତ, ଅର୍ଜୁନ ତେନ୍ଦୁଲକରଙ୍କୁ ନେଇ ଏପରି ଏକ ଲଜ୍ଜାଜନକ ଖବର ଆସିଛି, ଯାହାକୁ ଦେଖିବା ପରେ ସଚିନ ତେନ୍ଦୁଲକରଙ୍କ ମୁହଁ ଲାଜରେ ନଇଁ ଯାଇଅଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛୁ ଯେ ଅର୍ଜୁନ ତେନ୍ଦୁଲକର ଏବେ ନିଜଠାରୁ 10 ବର୍ଷ ମହିଳାଙ୍କ ସହ ଡେଟ୍ କରୁଅଛନ୍ତି। ସେ ହେଉଛନ୍ତି ଇଂଲଣ୍ଡ ମହିଳା କ୍ରିକେଟ ଦଳର ଜଣେ ଖେଳାଳି। ତାଙ୍କ ନାମ ହେଉଛି ଡାନିଏଲ ୱାର୍ଡ। ଡାନିଏଲ ଏବଂ ଅର୍ଜୁନ ଏବେ ଏକାଠି ଦେଖିବାକୁ ମିଳିଅଛନ୍ତି। ଫ୍ୟାନ୍ସମାନେ ଏସବୁ ଦେଖି ଅର୍ଜୁନ ତେନ୍ଦୁଲକରଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ଅର୍ଜୁନ ତେନ୍ଦୁଲକର ଜଣେ ଆଣ୍ଟି ସହିତ ଡେଟ୍ କରୁଅଛନ୍ତି। ଡାନିଏଲ ୱାର୍ଡ ସେହି ମହିଳା କ୍ରିକେଟର ଅଟନ୍ତି, ଯିଏକି କିଛି ବର୍ଷ ପୂର୍ବରୁ ବିରାଟ କୋହଲିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ସେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଅଛନ୍ତି। କିନ୍ତୁ ବିରାଟ କୋହଲି ଡାନିଏଲ ୱାର୍ଡଙ୍କୁ ବିବାହ କରିବାକୁ ସଫା ସଫା ମନା କରିଦେଇଥିଲେ, ଯାହାପରେ ଡାନିଏଲ ୱାର୍ଡ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ସହିତ ମିଶିବା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ସମୟରେ ଅର୍ଜୁନ ତେନ୍ଦୁଲକର ଏବଂ ଡାନିଏଲ ୱାର୍ଡଙ୍କୁ ବହୁତ ଜାଗାରେ ଏକାଠି ଦେଖିବାକୁ ମିଳୁଅଛି। ଦୋସ୍ତ, ଦେଖିବାକୁ ଗଲେ ଅର୍ଜୁନ ତେନ୍ଦୁଲକର ଇଂଲିଶ କ୍ରିକେଟ ଡାନିଏଲ ୱାର୍ଡଙ୍କୁ ବହୁତ ଦିନ ହେଲାଣି ଡେଟ୍ ମଧ୍ୟ କରୁଅଛନ୍ତି ଏବଂ ଦୁଇ ଜଣ ରିଲେସନସିପ୍ରେ ମଧ୍ୟ ଥିବା ଜଣାପଡ଼ିଅଛି। ଅର୍ଜୁନ ତେନ୍ଦୁଲକରଙ୍କ ଏହି ଖବରଟି ଶୁଣିବା ପରେ ବାପା ସଚିନ ତେନ୍ଦୁଲକର ଅର୍ଜୁନ ତେନ୍ଦୁଲକରଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ ଏବଂ ମ୍ୟାଚ୍ ପ୍ରତି ଧ୍ୟାନ ଦେବାକୁ ମଧ୍ୟ କହିଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ ଅର୍ଜୁନ ତେନ୍ଦୁଲକର ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବେ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।